ସେୟାର କରିବି, କିନ୍ତୁ କଥାରେ ନୁହେଁ, ସେଇଟା ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖେଇବି। ଆଉ ଯଦି ଭଗବାନଙ୍କ ଦୟାରୁ ସେଇଟା ଭଲରେ ଭଲରେ ହେଇଗଲା, ତ ସମସ୍ତେ ଜାଣିବେ। ଯେତେବେଳେ ଏଠି ବଡ଼ଟା ଦେଖିଦେଲି, ମୁଁ ସେଇଟା ସିଓର ହେଇଗଲି ଯେ ସେଇଟା ଯେଉଁ ଛୋଟ ଖଣ୍ଡ ଲାଙ୍ଗୁଡ଼ଟା ଯେଉଁ ଡେଉଁଥିଲା, ସେଇଟା ହେଉଛି ତା ଲାଙ୍ଗୁଡ଼। ତ ସିଏ ସେଇଟା ହିଁ ଆଲଣା ତଳକୁ ଯାଇଛି।
ଆଉ ଟିକେ, ଆଉ ଟିକେ। ହଁ, ହେଲା। ଇସ।
ଜଗାରେ ମୋ ଜଗାରେ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି। ମୁଁ ତା ପୂର୍ବରୁ ସବୁ କିଛି କିଛି କାମ ଏମିତି କରିଦେଇଛି। ତ ଗୁଦୁଲ ଖାଇବ ବୋଲି କ୍ଷୀର ବି ଫୁଟେଇ ଦେଇଛି ଆଜି। ଫୁଟେଇକି ଥଣ୍ଡା କରିଛି, ତାକୁ କ୍ଷୀର ବିସ୍କୁଟ୍ ଖାଇବାକୁ ଦେଇଦେବି। ତାର ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିବେ, ତାର ଲାଟ୍ରିନ୍ଟା ଠିକ୍ସେ ହେଉନି। ତ ଏବେ ବି 3 ଦିନ ହେଇଗଲାଣି ହେଉନି। ମାନେ ନେଇକି ମେଡ଼ିକାଲ ଦେଖି ମେଡ଼ିସିନ ଆଣିଛୁ, ମେଡ଼ିସିନ ଖାଉଛି, ତା ସହିତ ବି ଲାଟ୍ରିନ୍ଟା ତାର ମାନେ ଯେମିତି ଆଗ ପରି ହେଉଥିଲା। ଫାଷ୍ଟ ସେ ସକାଳେ ଉଠେ ତ ତାର ଲାଟ୍ରିନ୍ଟା ଆଗ ହୁଏ, ତାପରେ ବାକି ଯାହା। ସେ ଟିକେ ଭାତ ଫାତ ଖାଉନଥିଲା, ମୁଁ ତାକୁ ଏବେ ଟିକେ ଭାତ ଫାତ ଖାଇବାକୁ ଦେଇଦେଉଛି। ତ ଡାଇଜେସନ୍ କରିପାରୁନି କି କ'ଣ, ତ ଡକ୍ଟରଙ୍କୁ କହିକି ଦେଖିକି ମେଡ଼ିସିନ ଆଣିଥିଲୁ। ମେଡ଼ିସିନ ଖାଇଲାନି 2-4 ଦିନ, ତଥାପି ଲାଟ୍ରିନ୍ ତାର ହେଉନି। ମୋତେ ସେଇଟା ଭାରି ଚିନ୍ତା ଲାଗୁଛି ଯେ ଆକ୍ଚୁଆଲି ଲାଟ୍ରିନ୍ଟା କ'ଣ ପାଇଁକା ହେଉନି। ଦେଖନ୍ତୁ, ଆମର ସେବେଠୁ ସ୍କ୍ରିନ୍ଟା ବି ଲାଗିପାରୁନି ଯେ ମାନେ ଭିଡ଼ିଓଟା କଲାବେଳକୁ ଲାଇଟ୍ଟା ଇଏ ହେଉଛି। ଭାବି ଚାଲିଛି କି ଗରମ ଗରମ କ୍ଷୀର ତ ସେମିତି ତ ଦେଲେ ସେ ପିଇବନି, ସେଥିରେ ଟିକେ ବିସ୍କୁଟ୍ ପକାଇ ଟିକେ ଗରମ ଗରମ କ୍ଷୀର ସହ ଖୁଆଇ ଦେବି ଯେ କହନ୍ତି ଗରମ କ୍ଷୀର ଖାଇଲେ ବି ଲାଟ୍ରିନ୍ ହେଇଯାଏ, ହୁଏତ ହେଇଯାଇପାରେ। ଦେଖିବା କ'ଣ ହେଉଛି। ମୋ ମନଟା ବି ସେଇଠି, ଯାହା ବି ହେଲେ ମାନେ ଖାଉଛି ପିଉଛି କିନ୍ତୁ ଲାଟ୍ରିନ୍ ହେଉନି, ସେଇଟା ହେଉଛି ପ୍ରୋବ୍ଲେମ୍। ତାପରେ ଆଜି ସକାଳୁ ଉଠୁ ଉଠୁ ମାନେ ମୁଁ ଜଷ୍ଟ ଘର ଓଳେଇଲା ବେଳକୁ ସେଇଟା ମୋ ଦ୍ୱାରା ହେଇଗଲା କି ସେଇଟା ଆଗରୁ ହେଇଥିଲା ମୁଁ ଜାଣିନି, କିନ୍ତୁ ଏମିତି ଗୋଟେ ଜିନିଷ ହେଇଗଲା, ମାନେ ମୁଁ କିଛି ସମୟ ଝାଡ଼ୁ ଧରିକି ବସି ପଡ଼ିଲି, ଓଳେଇଲିନି କି କିଛି ବି କଲିନି। ପୁଅ ବୋଧେ ଟ୍ୟୁସନ୍ ଆସି କବାଟ ବାଡ଼ଉଛି କି କ'ଣ, କାହିଁ ଠିକ୍ସେ ଜଣାପଡ଼ୁନି। ଆଉ ହଁ, ପୁଅ ଆସି ପୁରା କବାଟ ବାଡ଼ଉଥିଲା। ସେ ଟିଭିଟା ଦେଖୁଛି ତ ମୁଁ ଏପଟେ ରୁମ୍ରେ ଅଛି, ତ ଶୁଣାଯାଉନଥିଲା। ତାପରେ ମୁଁ କିଛି ସମୟ ବସି ପଡ଼ିଲି, ଯେଉଁଟାକି ମୁଁ ଆଉ ଓଳିଆ ଓଳିଆ ମାନେ ସକାଳୁଟାରୁ ଏମିତି ହେଲା ନା, ତ ମୋତେ ଭଲ ଲାଗିଲାନି। ତାପରେ ପୁଣି ହଲ୍କୁ ଯାଇକିରି ହଲ୍ ଓଳେଇଲା ବେଳକୁ ଯେଉଁ ଜିନିଷ ଏଠି ହେଇଥିଲା, ମାନେ ରୁମ୍ରେ, ମାନେ ମୁଁ ଯେଉଁଟାକି ଜାଣିନଥିଲି ସେଇଟା ମୋ ହାତରେ ହେଲା କି ସେଇଟା ଅଟୋମେଟିକ୍ ହେଇଥିଲା ଆଗରୁ। ମୁଁ ଘରଟା ଓଳେଇଲା ବେଳକୁ ସେଇଟା ଦେଖିଲି, ପୁଣି ହଲ୍ରେ ଯାଇ ସେମିତି ଓଳିଆ ଓଳିଆ କରି ଆସିଲା ବେଳକୁ ସେଇ ଜିନିଷର ଗୋଟେ ପିସ୍ ମୁଁ ସେଠି ପାଇଲି, କିନ୍ତୁ ସେଇଟା ଥିଲା ବଡ଼ ପିସ୍, ଏଠି ଯେଉଁଟା ହେଲା ସେଇଟା ଛୋଟ। ତ ସେ ଜିନିଷଟା କ'ଣ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି, ଯେମିତିକି ସବୁ ଭିଡ଼ିଓରେ ମୁଁ କହେ, ତା ବାଦ ମୁଁ ସେୟାର କରେ। ତ ଆପଣ ନିହାତି ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ରହିଲେ ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା କ'ଣ ଆଉ କ'ଣ ସେଇଟା ହେଲା। ଆଉ ସେଇଟା ପ୍ରକୃତ ମୁଁ ଜାଣିନି, ମାନେ ଭଲ ଭଲ କି ଖରାପ, କିନ୍ତୁ କୁହନ୍ତି ଯେ ଭଲ ନୁହଁ, ଯାହାକି ବାଁ ପଟେ ହେଲେ ଭଲ ହେଇଥାନ୍ତା, ଯେହେତୁ ସେଇଟା ମୋ ଡାହାଣ ପଟେ ହେଇଛି, ତ ଝିଅମାନଙ୍କର ଡାହାଣ ପଟେ ହେଲେ ଭଲ ନୁହଁ। ତ ସେଇଥିପାଇଁ ମୋ ମନଟା ବି ଟିକେ ସକାଳୁ ଭଲ ଲାଗିଲାନି। ଫିର୍ ବି ମୁଁ ସେମିତି କଥା କିଛି ସିରିୟସଲି ରଖେନି, ତଥାପି ମନଟା ଟିକେ ଭଲ ଲାଗିଲାନି ସକାଳୁ। ତାପରେ ପୁଣି ଆଡ଼ଜଷ୍ଟମେଣ୍ଟ କରିକିରି ଟିକେ ପୁଅର ଟିକେ ଦେହ ଭଲ ରହୁନି, ତ ମୋତେ ଟିକେ ଭଲ ଲାଗୁନି। କ'ଣ ହେଲା ସାଇ? ଜମା ବି ଲାଗନା ତା ସାଙ୍ଗରେ। ତ ଯେମିତିକି ମୁଁ ବି ଆଗ ଭିଡ଼ିଓରେ କହିଥିଲି କି ଆମର ଗୋଟେ ପ୍ରପୋଜାଲ୍ ଚାଲିଛି ଗୋଟେ ଜିନିଷ ପାଇଁ, ତ ସେଇ ଜିନିଷକୁ ନେଇକିରି ଆମେ କାଲି ଟିକେ ଯାଇଥିଲୁ ଗୋଟେ ଜାଗାକୁ ଯେ ସେଇଟା କଲେ ଭଲ ହେବ, ଖରାପ ହେବ। କିନ୍ତୁ ଏତେ ବର୍ଷା, ଗଲାବେଳେ ପୁରା ଥଣ୍ଡାରେ ମାଡ଼, ପବନ ମାଡ଼ରେ ଯାଇଥିଲୁ। ତ ମୋ ଓଢ଼ଣୀଟା କିନ୍ତୁ ମାନେ ଇଏ ମୁସଲିମ୍ ଟାଇପ୍ର ବାନ୍ଧି ଦେଇଥିଲି। ଇଏ ମୋତେ ବାଟରେ କହୁଥିଲେ ମୁସଲିମ୍ ଭଳିଆ ବାନ୍ଧି ଦେଇଛି। ମୁଁ କହିଲି ନାଇଁ, ଥଣ୍ଡା ବି ସକାଳୁ ମୁଁ ତଣ୍ଟି ପାଟି ଫିଟୁନଥିଲା। ମୋତେ କହୁଥିଲେ ଟିକେ ଷ୍ଟିମ୍ ନେଇଯାଅ ଯିବ। ମୁଁ କହିଲି ନାଇଁ, ଲେଟ୍ ହେଲାଣି, ଆଗ ଯିବା, ସେ କାମ ବୁଝିକିରି ଆସିବା। କିନ୍ତୁ ମୁଁ ତାଙ୍କ କଥା ନ ମାନି ପଳେଇଲି ଲେଟ୍ ହେଉଥିଲା ବୋଲି। ବାଟ ସାରା ଆଉ ନିଶ୍ୱାସ ନେଇପାରୁନଥାଏ।
ଥଣ୍ଡାରେ ପୁଣି ଥଣ୍ଡାରେ ଯେଉଁଠୁ ସେଠୁ ବାହାରିଲୁ ବି ଏତେ ବର୍ଷା, ବାହାରି ପାରିଲୁନି। ବାହାରିଲା ବେଳେ ପୁଣି ଥଣ୍ଡା ମେଡ଼ିସିନ ସାଙ୍ଗରେ ନେଇଥିଲୁ, ଖାଇକିରି ବାହାରିକି ଆସିଲୁ। କିନ୍ତୁ ଏବେ ତଣ୍ଟି ପାଟି ଯେମିତି ବସିଗଲା ଟାଇପ୍ର ଲାଗୁଛି। ଆଉ ଯେତେବେଳେ ଖରା ସିଭିୟର୍ ହେଉଥିଲା, ମୁଁ ସେତେବେଳେ ବହୁତ ମାନେ 2 ଟାଇମ୍ ଗାଧୁଆ ପାଧୁଆ କରିଦିଏ। ଏବେ ଯେମିତି ବର୍ଷା ପଡ଼ିଗଲା, ମାନେ ଯେତିକି ଗାଧେଇଛି ସେତିକି ଇଏ ହେଉଛି। ଅବଶ୍ୟ ଜ୍ୱର ଫର କିଛି ହେଉନି, କିନ୍ତୁ ଥଣ୍ଡାରୁ ଯେମିତି ଗୋଡ଼ ହାତ ଦରଜ ହୁଏ, ପେନ୍ ହୁଏ, ତ ସେଇଭଳିଆ ହେଉଛି। ଆଉ ଥଣ୍ଡାଟା ମୋର ଗୋଟେ ଭିତରେ କେମିତି ରହୁଛି। ମୁଁ ଦୁଇଥର ତିନିଥର ମାନେ ଟେଷ୍ଟ କରିସାରିଲାଣି ଯେ ଥାଇରଏଡ଼ କି ଏସନଫିଲିଆ କିଛି ଥିବ, କିଛି ନାହିଁ, କ୍ଲିଅର୍ ଅଛି। କିନ୍ତୁ ଏମିତି ହେଉଛି। ଆଉ ଯେଉଁ ପ୍ରପୋଜାଲ୍ ବି କରୁଛି, ସେଇଟା ବି ନିହାତି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କଥାରେ ନୁହେଁ, ସେଇଟା ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖେଇବି। ଆଉ ଯଦି ଭଗବାନଙ୍କ ଦୟାରୁ ସେଇଟା ଭଲରେ ଭଲରେ ହେଇଗଲା, ତ ସମସ୍ତେ ଜାଣିବେ, ସମସ୍ତେ ଦେଖିବେ। ଆଉ ନିହାତି ଆଶୀର୍ବାଦ କରନ୍ତୁ ମୋର ସେଇ କାମଟା ସକ୍ସେସ୍ ହଉ। ମୁଁ ବି ଚାହୁଁଛି ସକ୍ସେସ୍ ହଉ ବୋଲି, ଭଲ ହଉ ବୋଲି। ତ ଏମିତି। ଆଉ ଯେଉଁମାନେ ଦୟାକରି ଆଗ ଭିଡ଼ିଓରେ କହିଲା ପରେ ମୁଁ ଆଜି ବି କହୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତି, ଯେଉଁଥିରେ କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଜାଣିପାରିବେ ଆଉ ଆପଣଙ୍କ ପାଖରେ ଯାଇକରି ପ୍ରଥମେ ପହଞ୍ଚିବ। ଆଉ ଦେଖିବା ସେ ଜିନିଷଟି କ'ଣ ଆଉ ସକାଳେ ମୋ ସହିତ କ'ଣ ହେଲା, ମୁଁ ନିହାତି ଜଣେଇବି। ଆଉ ଏବେ ଚାଲ ଦେଖିବା ଦିନ ଯାକ କ'ଣ ହେଉଛି। ମୁଁ ଗୁତୁ ପାଇଁ କ୍ଷୀର ଗରମ କରି ଥଣ୍ଡା କରିଥିଲି, ଯାଉଛି ହାଲକା ଉଷୁମ ଥିବ ତାକୁ ଖୁଆଇବି ନା, ପୁଣି ଅଧିକ ଥଣ୍ଡା ହେଇଗଲେ ପୁଣି ଖରାପ ହେଇଯିବ। ରଖୁଛି, ଦେଖିବା ଆଜି ଦିନ ସାରା କେମିତି କଟୁଛି। ଯେମିତିକି ଆଜି ସୋମବାର, ତ ମୁଁ ଭାବିଲି ଆଜି ଚଉରାଟା ମୁଁ ସ୍ଥାପନା କରିଦେବି। ତ ଫାଇନାଲି ମୁଁ ଚଉରା ନେବି ବସିବା ପାଇଁକା ଉପରେ। ଯେହେତୁ ମାଟି ନାହିଁ, ତ ମୁଁ ସେ କୋଡ଼ୁଆଟାରେ ଯେଉଁ ତୁଳସୀ ଗଛ ଲଗେଇଛି, ସେଟାକୁ ଆରି ଉପରେ ଖାଲି ଥୋଇ ଦେଇଥିବି। ମଝିରେ କେତେବେଳେ ମାଟି ହେଲେ ତା ଭିତରେ ଟୋଟାଲ୍ ମାଟି ଫିଲ୍ଅପ୍ କରିକିରି ଗଛଟା ଦେବି। ଆଜି ବାସ୍ ଖାଲି ସ୍ଥାପନା ସୋମବାର ଯେହେତୁ କରିଦେବି, ସେଇଟା ହେଉଛି ବଡ଼ କଥା, ଯାହାକି ଆପଣମାନଙ୍କୁ ବି ବହୁତ ଦିନ ଆଗରୁ ଅପେକ୍ଷା କରିଲାଣି ଯେ ଚଉରା ସ୍ଥାପନା କରିବି କରିବି ବୋଲି। ତ ଯେହେତୁ ସବୁ ଜିନିଷ ଆସିଛି, ଆଜି ସେ କାମଟା କରିଦେବା। ଚାଲନ୍ତୁ ଦେଖିବା କେମିତି ଚଉରା ସ୍ଥାପନା ହେଉଛି। ଆଉ ଟିକେ କୋଡ଼ୁଆଟା ସମ୍ଭାଳିବ।
ହେ ହେ ହେ, ଫାଟିଯିବ।
ମାଟିଟା ସେଥିରେ ଧରିବ ନା, ଏଟା ଭାଙ୍ଗିଦେବି। ନୁହଁ?
ହୁଁ, ଫାଟିଲା। ଆଉ ଟିକେ, ଆଉ ଟିକେ। ହଁ, ହେଲା। ଇସ, ଦେଖନ୍ତୁ କ'ଣ ଗୋଟେ କରୁଛୁ। ସେ ମାଟିରୁ କାଢୁନ ଆଉ ତୁଳସୀ ଗଛଟାକୁ।
ବୁସଲିକି କେତେବେଳେ କେମିତି ବାବା ଆଣିକିରି ଏଇଠି ଛାଡୁଛନ୍ତି। ଯଦି ଏଥିରେ ମୁହଁ ମାରିବ ନା। ସେପଟେ ଓମଟା ରହିଲା ନା? ସେତିକି। ଏ ଗଛଟା ଲଗେଇବିନି।
ଆଉ
ଏଇଠି କେତେ ଗଛ ଅଛି ବା। ଏଠି ଗୋଟେ ହେଇଛି ନୂଆ ଗଛଟେ ମାନେ। ମାଟି ଥାଉ, କୋଉ ଗଛ ମୂଳେ ଗୋଟେ ଦେଇଦେଲେ ହବ।
ସ୍ଥାପନା କରିସାରି ତାପରେ ଆସି ମୁଁ ଘର ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଆଜି ବି ଘର ଠାକୁରଙ୍କ ପୂଜା। ଆଜି ବି ମୋ ଦୀପ ଜଳୁଛି ଆଉ ଧୂପ ବି ଦେଇଛି, ଭୋଗ ଦେଇଛି, ସବୁ ଦେଇଛି। ଠାକୁର ପୂଜା ସରିଗଲା। ଏବେ ଯିବା, ମୁଁ କ'ଣ କରିକି ଟିକେ ଖାଇବି। ଫାଇନାଲି ଠାକୁର ପୂଜା, ଚଉରା ସ୍ଥାପନା ଆଉ ମୁଁ ଖାଇ ବି ସାରିଲାଣି। ପିଲା ବି ସ୍କୁଲ ପଳେଇଲେ। ରୋଷେଇ କିଛି କରିନି ଆଜି, ଟିକେ ପଖାଳ ରହିଯାଇଛି। ଦେଖିବି, ଯଦି ପଖାଳ ଏଇ ଟାଇମ୍ ହେଇଯିବ ତ ଆଉ ରୋଷେଇ କରିବିନି, ପଖାଳ ଖାଇ ସାରିଦେବୁ। ରାତିକି ରୁଟି ହେରିକା କରିଦେବି। ଯଦି ଭାତ ନ ହେବ ତାହେଲେ ଭାତ ବସେଇବି। ଆଉ ମୁଁ ଫାଷ୍ଟ ଚଉରା ସ୍ଥାପନା କଲି ନା, କାହିଁକି ନା ମୁଁ ଏମିତି କେଉଁଥିରୁ ଗୋଟେ ଦେଖିଥିଲି, ଫାଷ୍ଟ ଚଉରାରେ ପାଣି ଦିଅନ୍ତି, ତାପରେ ଘର ଠାକୁର ପୂଜା କଥା। ଆଗ ଚଉରା ପୂଜା କରାଯାଏ, ତାପରେ ଘର ପୂଜା କରାଯାଏ ଘର ଠାକୁରଙ୍କୁ। ତ ତାପରେ ଝିଅ ବି ପଳେଇବ। ମୁଁ କହିଲି, ମା, ମୁଁ ସେ କାମଟା କରିବା ଭିତରେ ତୁ ଟିକେ କ୍ୟାମେରା ଧରିଦେବୁ, ଆସେ। ତ ସେଥିପାଇଁ ମୋତେ ଆଗ ଚଉରା ଯାଇକିରି ସ୍ଥାପନା କରି ଚଉରା ପୂଜା କଲି। ନାଇଁ, ଯେତେବେଳେ ଚଉରା ବି ପାଣି ଦିଏ, ମୁଁ ଆଗ ଚଉରାରେ ଫୁଲ ପାଣି ଦିଏ। ଯେହେତୁ ମୁଁ ଏଇଟା ଗୋଟେ ଜାଗାରୁ ଶୁଣିଥିଲି, ତ ମୋତେ ଆଉ ଭଲ ଲାଗେନି। ଶୁଣିଲା ପରେ ସେ କାମଟା ଆଉ ଇଏ କରିବା ପାଇଁ ଭଲ ଲାଗେନି। ତ ସେଇଠୁ ସେ ଟିକେ ସାଙ୍ଗରେ ଗଲା, ଟିକେ ଚଉରା ଇଏରେ ମୋତେ ଟିକେ ସାହାଯ୍ୟ କରିଦେଲା। ତାପରେ ମୁଁ ମୋର ଘର ଠାକୁର ପୂଜା କଲି। ସେ ତାଙ୍କର ରେଡ଼ି ହେଇକିରି ସ୍କୁଲ ପଳେଇଲେ ଦୁଇ ଜଣ ଯାକ। ତାପରେ ମୁଁ ଚା କଲି। ପୁଅ ଯାଇ ମୋ ପାଇଁ ବ୍ରେଡ଼୍ ଆଣିକି ଥୋଇ ଦେଇଥିଲା ଦୋକାନରୁ। ଚା, ବ୍ରେଡ଼୍ ଆଉ ଏଇ ଯେଉଁ ସେଉ, ଛଣା ସେଉ, ସେ ତ ଟିକେ ଖାଇଦେଲି। ଆଉ କିଛି କରିନି। କ'ଣ କେମିତି ରୋଷେଇ କରିବା, ଆଜି ସୋମବାର, ଦେଖିବା କ'ଣ କେମିତି କରିବା। ପରିବାପତ୍ର ତ ଅଛି, ଯାହା ଯେମିତି କରି କରିବା। କାଲି ମୋର ଗୋଟେ ପାର୍ସଲ୍ ଆସିଛି, ମୁଁ ନଥିଲି ସେଇଟା, ଯାଇଥିଲି ଟିକେ ବାହାରକୁ ଗୋଟେ କାମରେ, ତ ଝିଅ ସେଇଟା ରିସିଭ୍ କରିଛି। ଆଉ ସେ ପାର୍ସଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପାର୍ସଲ ମୁଁ କାଲି ଖୋଲିକି ଦେଖିଦେଇଛି। ଏଇଟା ମୋର ଥିଲା 28 ତାରିଖରେ ଆସିବାର, କିନ୍ତୁ ଫାଷ୍ଟରୁ ପଳେଇ ଆସିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୁଦୁଲର ଯେଉଁ ପାର୍ଟ 2 ଦେବି ବୋଲି କହିଥିଲି, ସେ ପାର୍ସଲଟା ଆସିବାର ଥିଲା 20ରେ, ସେଇଟା ଘୁଞ୍ଚି ଘୁଞ୍ଚି 22 ପଳେଇଛି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ଆସିପାରିଲାନି। ଆଉ କିନ୍ତୁ ଏଇଟା ଥିଲା 28ରେ, ଏଇଟା ଆସି ପଳେଇ ଆସିଛି। ଏଇଟା ମାନେ କ'ଣ କହିଲେ, ପୁରା କଟନ୍ ଅଛି, ପୁରା କଟନ୍ ଅଛି। ହେଲା ପ୍ୟାଣ୍ଟ ଅଛି, ପ୍ୟାଣ୍ଟଟା, ଏଇଟା ପ୍ୟାଣ୍ଟ। ଆଉ ଏଇଟା ବି କଟନ୍ ଅଛି ଆଉ ପ୍ୟାଣ୍ଟଟା ବି କଟନ୍ ଅଛି। ଓଢ଼ଣୀ ଦେଇନି ସେଥିରେ, ହ୍ୱାଇଟ୍ ଓଢ଼ଣୀ କିମ୍ବା ଏମିତି ପିଙ୍କ ଓଢ଼ଣୀ ବି ତୁମେ ପକାଇ ପାରିବ। ଆଉ ଭଲ ହେଇଛି, ମାନେ ଯେତିକି ଦାମ ମୁଁ ଦେଇଥିଲି ଆର, ତାକୁ ଚାହିଁକିରି ଡ୍ରେସ୍ଟା ବହୁତ ୟୁନିକ୍ ହେଇଛି ଆଉ ଭଲ ବି ହେଇଛି, ପିନ୍ଧିବାକୁ ବି ଭଲ ଲାଗିବ। କଟନ୍ଟା, ପ୍ୟାଣ୍ଟ କଟନ୍ ଆଉ ଉପର ଗାଉନଟା ବି କଟନ୍ ଅଛି। ତ ଓଢ଼ଣୀଟା ଦେଖିବା, ଗୋଟେ ହ୍ୱାଇଟ୍ ଓଢ଼ଣୀ କିମ୍ବା ହ୍ୱାଇଟ୍ ପିଙ୍କ ମିଶା ଓଢ଼ଣୀ ଏମିତି ଗୋଟେ ଆଣି ପକାଇଲେ ଭଲ ଲାଗିବ। ତ ଗୋଟେ ସର୍ଟ ଓଢ଼ଣୀଟେ ଗୋଟେ ଆଣିବାକୁ ପଡ଼ିବ। କିନ୍ତୁ ମୋର ସେ ପାର୍ସଲଟା ଏପର୍ଯ୍ୟନ୍ତ ଆସିଲାନି। ମୋତେ କାଲି ଗୁଦୁ ବାବା କୁହନ୍ତି, ସେଇଟା କ୍ୟାନସଲ୍ କରିଦିଅ, ଯଦି ଏତେ ଦିନ ହେଲାଣି କ୍ୟାନସଲ୍ କରିଦିଅ। ମୁଁ କହିଲି ନାଇଁ, କେତେ ଦିନ ହେଲାଣି ତ ଦିଆହେଇଛି, ଦେଖିବା କେବେ ଆସୁଛି, କ'ଣ ହେଉଛି ଠିକ୍ ନାହିଁ। ଆଉ ସେ ତ ଆସିନି ଯେହେତୁ, ମୁଁ ବି ସେ ପାର୍ଟ 2 ବି କରିକିରି ଦେଇପାରୁନି କି ରିସେଣ୍ଟ ଆସି ପହଞ୍ଚିଲେ ବି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଇପାରୁନି। ସେ ତ ପହଞ୍ଚୁନି ବା ମୁଁ ଦେବି ବା ଆଉ କ'ଣ। ଆଉ ଏମିତି ଚାଲିଛି, ଦେଖାଯାଉ କେମିତି ହେଉଛି, କ'ଣ ହେଉଛି, ଆଜି ଦିନଟି କେମିତି କଟୁଛି, ଯାହା ବି କଟିବ ଆପଣମାନଙ୍କ ସାମ୍ନାରେ। ଆଉ ଶୁଣନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହଁ ଦେଖୁଛି, ଭ୍ୟୁ ଯେତିକି ବି ହଉ, ଯେତିକି ବି ଭ୍ୟୁ ଆସୁଛି, ସେଇ ଅନୁସାରେ ଲାଇକ୍ ଆସୁନି କି କମେଣ୍ଟ ବି ଆସୁନି। ଦୟାକରି ଆପଣମାନେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁଟାକି ମୋତେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆପଣମାନେ ସେ ଦେଖୁଛନ୍ତି ବି ମୋର ଇଚ୍ଛା ହେଉଛି କରିବା ପାଇଁ। ଯଦି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବ ନା, ଆହୁରି ବହୁତ ଇଚ୍ଛା ହେବ। ଯେଉଁ ଗୋଟେ ଗୋଟେ ଦିନ ମୁଁ ଷ୍ଟପ୍ କରିଦେଉଛି, ଦେହ ଭଲ ନାହିଁ କି କୌଣସି କାମରେ ନାହିଁ, ସେଥିରେ ବି ମୋର ଇଚ୍ଛା ହେବ, ଦେହ ଅସୁସ୍ଥ ଥିଲେ ବି ମୁଁ ଗୋଟେ ଭିଡ଼ିଓ ଆଣିବି। କାହିଁକିନା ମୋ ସାଙ୍ଗମାନେ, ମୋ ଫ୍ୟାମିଲି ମୋତେ ଅପେକ୍ଷା କରିଛି ମୋ ଭିଡ଼ିଓ ଦେଖିବା ପାଇଁ, ମୁଁ ଏଇଟା ଭାବିବି। ତ ନିହାତି ଆପଣ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ମୁଁ ସବୁ ଭିଡ଼ିଓରେ କହୁଛି ଯେ ଆପଣ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆପଣଙ୍କ କମେଣ୍ଟରୁ ଜାଣିପାରିବି ଯେ ମୋର ଭୁଲ କ'ଣ ରହୁଛି ଆଉ ମୋ ଭିଡ଼ିଓରେ କ'ଣ ଅସୁବିଧା ରହୁଛି, ମୁଁ ସେଇଟା ଜାଣିପାରିବି। ତ ଦୟାକରି କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଦେଖିବା ଆଜି ଦିନଟି କେମିତି କଟୁଛି। ତାପରେ କିଛି ଟାଇମ୍ ଟିକେ ରେଷ୍ଟ ନେବି, ମେଡ଼ିସିନ ଟିକେ ଖାଇବି, ଟିକେ ରେଷ୍ଟ ନେବି, ତାପରେ ବାକି ରୋଷେଇ କଥା ଦେଖିବି। 10ଟା ହେଲେ ପୁଣି ପୁଅକୁ ଖୁଆଇବି। ତାକୁ ଖୁଆଇ ତା ଗାଧେ ତା କାମ ତା ଭିତରେ ସେ ବସି ତାର କାର୍ଟୁନ୍ ଦେଖୁଛି। ଆଉ ଏମିତି ଆଉ ଚାଲିଛି ଯାହା ଯେମିତି ଲାଇଫ୍ରେ। ଆପଣମାନେ ନିହାତି ଭଲ ଥିବେ। ଏବେ ଟିକେ ବର୍ଷା କମିଯାଇଛି, ଖରା ହେଉଛି, ତଥାପି କୁଆଡ଼େ କୁଆଡ଼େ ହୁଏତ ବର୍ଷା ହେଉଥିବ। ଏଠି କିନ୍ତୁ ଏଇନେ ବର୍ଷା ନାହିଁ। କାଲି ରାତିରେ ଜୋରେ ବର୍ଷା ହେଇଥିଲା, ଦିନ ସାରା ବର୍ଷା ନଥିଲା। ଯେମିତି କହୁଥିଲି, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠୁ ଆସି ମାନେ ଦିନ ସାରା ସେଠି ବର୍ଷା, ଏପଟେ କିଛି ନଥିଲା। କିନ୍ତୁ ଏଠି ରାତିରେ କାଲି ବହୁତ ଜୋରେ ବର୍ଷା ହେଇଛି। ଜଷ୍ଟ ଶୋଇବାକୁ ଗଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। 10ଟା 10:30 ଟାଇମ୍ରେ ବହୁତ ଜୋରେ ବର୍ଷା ହେଇଥିଲା। ତାପରେ କାଲି କେମିତି କ'ଣ ମାନେ ରାତିରେ କେତେ ସମୟ ବର୍ଷା ହେଇଛି ମୁଁ ଜାଣିନି, କିନ୍ତୁ କାଲି ଥଣ୍ଡା ଲାଗୁଥିଲା। ବର୍ଷା ଯେହେତୁ ହେଲା, ତ ଆମେ କେବଳ ଉପର ଫ୍ୟାନ୍ରେ ଶୋଇଲୁ, କୁଲର୍ ଫୁଲର୍ ଆଉ ଲଗେଇନୁ। କାଲି ଶୋଇପଡ଼ିଲୁ ସେମିତି ଉପର ଫ୍ୟାନ୍ରେ ହେଇଗଲା। ଆଉ କାଲି ବି ଟିକେ ଅଧିକ ବାଟ ପଳେଇଥିଲୁ ନା ଗାଡ଼ିରେ, ତ ଟିକେ ବାଧା ହେଇଯାଇଥିଲା ବି, ନିଦ ହେଇଗଲା, ଥଣ୍ଡାରେ ଥଣ୍ଡାରେ ହେଇଗଲା। ଆଉ ଏମିତି ଆଉ କ'ଣ କରିବା। ଏବେ ବି ରୋଷେଇବାସ ସରିଲାଣି ଆଉ ସବୁଦିନ ଭଳିଆ ଗୁଦୁ ବି ଶୋଇପଡ଼ିଛି। ସେ ଯେମିତି ଶୋଇଲା, ତାର ଟିକେ ନଖ ବଡ଼ ବଡ଼ ହେଇଯାଇଥିଲା, ତ ନଖ ଟିକେ କାଟିଲି। ତାପରେ ଗାଧୋଇଲା ବେଳେ କାନ ସଫା କରିବାକୁ ଦେଖାଉନି, କାନ୍ଦିକି ଗଡ଼ୁଛି। ଶୋଇଥିଲା ଭଲ ଆଗରେ ଯେଉଁ କାନ ସଫା ଷ୍ଟିକ୍ ତେଲ ମାରିକିରି କାନ ଦୁଇଟା ତାର ସଫା କଲି, ନଖ ସବୁ କାଟିଲି। ସେ ମହାଶୟ କିନ୍ତୁ କିଛି ଜାଣିନାହାନ୍ତି, ସେ ନିଦରେ ଶୋଇଛନ୍ତି। କଳା ପାଉଡ଼ର ଲଗେଇଦେଲି, ସେ ତାର ଶୋଇଛି। ରୋଷେଇବାସ ସରିଲାଣି, ପ୍ରାୟ 1 1:30 ହେବା ପାଖାପାଖି ହେଲାଣି। ଆସିନାହାନ୍ତି ଗୁଦୁ ବାବା, ଆସିଲେ ଖାଇବୁ। ଆଉ ଲୁଗାପଟା ପକେଇଛି ଉପରେ, ଛାତ ଉପରେ ପକେଇଛି, କିନ୍ତୁ ବର୍ଷା ଆସିଲାଣି, ହାଲକା ହାଲକା ହେଇକି ଆସିଲାଣି। ତ ମୁଁ ଯେଉଁ କହୁଥିଲି କି ମାନେ କହିବି ବୋଲି, ଆକ୍ଚୁଆଲି ସେ ଜିନିଷଟା ହେଉଛି କ'ଣ କି, ସକାଳୁ ମୁଁ ଉଠି ଯେତେବେଳେ ଝାଡ଼ୁ କଲି ଘର, ଝାଡ଼ୁ କଲାବେଳକୁ କୁଲର୍ଟା ଖଟ ପାଖରେ ଥୁଆ ହେଇଥିଲା, ଲଗେଇ ନଥିଲୁ। କିନ୍ତୁ ରାତିରେ ଯେଉଁ ବର୍ଷା ହେଲା, ଆମ ବୁସଲିକି ଆଣିକିରି ସେଇଠି କୁଲର୍ ପଛପଟୁ ଝରକାଟା ଅଛି ନା, ସେଇଠି ତାକୁ ଗୋଟେ ଲକ୍ କରିଦେଇଥିଲୁ। ତ ସେଇଥିପାଇଁକା ମୁଁ କୁଲର୍ଟାକୁ ଆଡ଼ିକି ଟିକେ ଘୁଞ୍ଚେଇକି ରଖିଥିଲି। ତ ମୁଁ ତାକୁ ଘୁଞ୍ଚେଇଲା ଭିତରେ, ମୁଁ ଘୁଞ୍ଚେଇଲି କି ଆଗରୁ ହେଇଥିଲା ମୁଁ ଜାଣିନି, ମାନେ ଗୋଟେ ମୁଁ ଯେତେବେଳେ କୁଲର୍ଟା ଘୁଞ୍ଚେଇଲି, ଗୋଟେ ଝିଟିପିଟିଟେ, ଛୋଟଟେ, ବେଶୀ ବଡ଼ ନୁହଁ, ଛୋଟ ଝିଟିପିଟିଟେ। ସେ ଝିଟିପିଟିଟା କ'ଣ ହେଲା ନା, ତା ଲାଙ୍ଗୁଡ଼ ନାହିଁ, ତା ଲାଙ୍ଗୁଡ଼ ନାହିଁ। ସେ ହେଲା ଜଷ୍ଟ ମୋ ଡାହାଣ ପାଦ ତା ଉପରେ ପଡ଼ିଗଲା। ଡାହାଣ ପାଦ ପଡ଼ିଗଲା। ମୁଁ ପଟକିନି ତାକୁ ଦେଖିନି, କିନ୍ତୁ ଡାଉଟ୍ରେ ମୋତେ ଲାଗିଲା ଯେ ମୁଁ ଝିଟିପିଟିଟା ହିଁ ମାଡ଼ି ପକେଇଲି ହେଲା। ସେ ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଚାଲିକିରି ପଳେଇଲା। ମୋ ପାଦଟା ଯେମିତି ବାଜିଯାଇଛି, ସେ ଚାଲିକିରି ପଳେଇଲା କେଉଁଠିକି, ଆଲେଣା ତଳକୁ। ଆଲେଣା ତଳକୁ ପଳେଇଲା। ମୁଁ ପୁରା ମାନେ ମୁଁ କ'ଣ କଲ, ମାନେ ଚାହିଁଛି ପୁଣି ଚାହିଁନି, ମାନେ ଏଇଭଳିଆ, ମାନେ ଦେଖିଛି ଦେଖିନି ଏଇଭଳିଆ। ଆଉ କିନ୍ତୁ ମୁଁ ପୁରା ଝିଟିପିଟି ମାଡ଼ି ପକେଇଲି ସକାଳୁ, ଡାହାଣ ପାଦରେ ମାଡ଼ି ପକେଇଲି। ଏତିକିରେ ସେଇଠୁ ଏମିତି ଭାବିବା ଭିତରେ ମୁଁ କହିଲି ଛାଡ଼, ଗାଧେଇନି ତ, ଅଗାଧୁଆ ତ ମାଡ଼ିଛି, ଏବେ ତ ଗାଧେଇବି, ଭଲକରି ଗାଧେଇ ପଡ଼ି ମୁଣ୍ଡ ଫୁଣ୍ଡ ଇଏ କରିକିରି। ଆଉ ପୁଣି ମନ ବି ଟିକେ ଗୋଳେଇ ଘାଣ୍ଟେଇ ହେଉଥାଏ, ଡାହାଣ ପାଦରେ ମାଡ଼ି ପକେଇଲି, କେମିତି କ'ଣ ହେବ, ବୋଧେ ଝିଅ ପିଲାଙ୍କର ଡାହାଣ ଅଂଶରେ ଯାହା ବି ହେଲେ କିଛି ଭଲ ନୁହଁ। ତ ସେଇ ଦୃଷ୍ଟିରୁ ମୁଁ ଟିକେ ଇଏ ହେଇଗଲି। ତାପରେ ପୁଣି ଓଳେଇଲି। ଓଳେଇବା ଭିତରେ ମାନେ ତା ଲାଙ୍ଗୁଡ଼ଟା ବି ବୋଧେ ଥିଲା ସେଇ କୁଲର୍ ତଳେ। ଯେତେବେଳେ ଓଳେଇଲି, ସେ ଲାଙ୍ଗୁଡ଼ ଖଣ୍ଡଟା ବାହାରି ଆସିଲା। ଲାଙ୍ଗୁଡ଼ ଖଣ୍ଡଟା ଯେତେବେଳେ ପଳେଇ ଆସିଲା, ସେ ଲାଙ୍ଗୁଡ଼ଟା ମାନେ ବିଶ୍ୱାସ କରନ୍ତୁ, ମାନେ ଲାଙ୍ଗୁଡ଼ ଲାଷ୍ଟ ଭାଗ ଯେଉଁଟା ସେଇଟା ସେମିତି, ଆଉ ଯେଉଁଟା ଲାଗିଥାଏ ତା ଶରୀରରେ ସେଇ ପଟଟା ପୁରା ଗୋଟେ ଜାଗାରେ ସ୍ଥିର ହେଇକି ରହିଲା। ବାକି ଲାଙ୍ଗୁଡ଼ ପଛପଟଟା ଖାଲି ଟକ୍ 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 ଏପଟ ସେପଟ ହେଇକି ଖାଲି ଡେଇଁଲା, ଏପଟ ସେପଟ ଏପଟ ସେପଟ ଖାଲି ହେଲା। ଆଉ ମୁଁ ଦେଖିକି ମାନେ ମୁଁ ଶୁଣିଛି କହନ୍ତି ସାପ ବି ଏମିତି ଦିଖଣ୍ଡ ହେଇଗଲେ ତାର ଜୀବନ ଥାଏ, ସିଏ ଏମିତି ଛଟପଟ ହୁଏ। ମାନେ ମୁଁ ଯେତେବେଳେ ଦେଖିଥିଲି ତା ଲାଙ୍ଗୁଡ଼ଟା ଏମିତି ଡେଉଁଛି, ମୁଁ ସେ ଝାଡ଼ୁ ଧରିକିରି ଖଟ ଉପରେ ବସି ପଡ଼ିଲି ଆଉ ଓଳି। ସେ ମୁଁ କହିଲି, ସେ ଯେତେବେଳେ ଠକ୍ ଠକ୍ ତାର ବନ୍ଦ ହେବ, ମୁଁ ତାପରେ ଓଳେଇବି। କେତେ ସମୟ ସେ ସେମିତି ଠକ୍ ଠକ୍ ହେଉଥାଏ, ମୁଁ ସେମିତି ଚାହିଁକି ରହିଥାଏ। ମାନେ ସେତେବେଳକୁ ମୁଁ ପୁରା ଭୟରେ ଛାନିଆ। ମାନେ ମୁଁ ଶୁଣିଛି, କିନ୍ତୁ କେବେ ଏମିତି ମୋ ସହ ହେଇନି। ତାପରେ ଠକ୍ ଠକ୍ ହେଇଲା, ସେ ସେମିତି କେତେ ସମୟ ପ୍ରାୟ ହେଇଛି। ହେଇଗଲା ପରେ ବି ତାପରେ ମୁଁ କହିଲି, କ'ଣ କରିବି, ଓଳେଇବି ନା ଓଳେଇବିନି? ସେ ସେମିତି ହେବ। ପୁଣି ଜାଣି ଶୁଣିକି କେମିତି ଝାଡ଼ୁରେ ଝିଟିପିଟିଟାକୁ ପୁଣି ଛୁଇଁବି, କ'ଣ କରିବି? ମାନେ ଝିଟିପିଟି ଲାଙ୍ଗୁଡ଼ ହେଲେ ବି ସେ ଝିଟିପିଟି ଅଂଶ ନା, ଅଲଗା ତ ଅଂଶ ନୁହଁ। ସେଇଠୁ ମୁଁ କହିଲି, ଛାଡ଼, ଯାହା ହେଇଛି। ଆଉ ସକାଳୁ ମନଟା ଟିକେ ଭଲ, ଓଳେଇକି ଆସିଲି। ସେଠୁ ଓଳେଇକି ଆସିକି ହଲ୍ ଓଳେଇଲା ବେଳକୁ ହଲ୍ ତଳୁ ବୋଧେ ଗୋଟେ ବଡ଼ ଝିଟିପିଟି। ହଲ୍ ଓଳେଇଲା ବେଳକୁ ହଲ୍ ବେଳେ ଗୋଟେ ବଡ଼ ଝିଟିପିଟିଟେ, ତା ଲାଙ୍ଗୁଡ଼ ଖଣ୍ଡେ ବାହାରିଲା। ସେଇଟା ବୋଧେ କାଲି କଟିଛି, ସେଇଟା ବୋଧେ କାଲି କଟିଛି କେଉଁଠୁ। ମାନେ ସେ ତା ଠେଇଁ ଜୀବନ ନାହିଁ, ସେ ପୁରା ଡାଙ୍ଗ ହେଇଯାଇଛି। ତାକୁ ଯେତେବେଳେ ଦେଖିଦେଲି, ମୁଁ ପୁଣି ଫାଷ୍ଟ ଦେଖିଲି, କାହିଁକିନା ଗୁଦୁର ଗୋଟେ ଖେଳନାଟା ଅଛି, ରବର ଟାଇପ୍ର ଗୋଟେ ଝିଟିପିଟି ଅଛି, ସେ ଡିଟୋ ସେମିତି ଦେଖାଉଥିଲା। ମୁଁ ଭାବିଲି ବୋଧେ ସେଇଟା ବୋଧେ ଖେଳିଲା ବେଳେ ବୋଧେ ଛିଡ଼େଇ ଦେଇଛି ତା ଲାଙ୍ଗୁଡ଼ଟା। ଆଉ କିନ୍ତୁ ଭଲକିରି ଏମିତି ଦେଖିଲି, ବସିକିରି ଚାହିଁଲା ବେଳକୁ ନା, ସେ ପ୍ରକୃତ ଝିଟିପିଟିର ଲାଙ୍ଗୁଡ଼ଟା, ମାନେ ଏତେ ବଡ଼ଟେ। ସେଠୁ ତାର ସିଏ ମାନେ କାଲି ରାତିରୁ ସେଇଟା ହେଇଛି, ଜଣାପଡ଼ିଯାଉଥାଏ। ସେଇଟାକୁ ଓଳିଆ ଓଳି କରିକି ତାକୁ ଆଉ ଡଷ୍ଟବିନ୍ରେ ନ ପକେଇ ତାକୁ ଓଳେଇ ଓଳେଇ ବାହାରକୁ ସେଇଟା ଫିଙ୍ଗିଦେଲି ବଡ଼ଟା। ଆଉ ସେ ଛୋଟ ଇଏଟା ମୁଁ ତାକୁ ଓଳେଇଲା ଭିତରେ ଓଳେଇକି ଆଣିଲି କି ସେ କେଉଁଠି ରହିଗଲା କି କ'ଣ ହେଲା, ମୁଁ ଆଉ ଛୋଟଟାକୁ ନଜର କରିନି। କାହିଁକିନା ଛୋଟଟା ଦେଖିକିରି ମୁଁ ଏତେ ଭୟ ହେଇଗଲି, ମାନେ ଡରିଗଲି। ସେ ଡେଉଁଥିଲା ଦେଖିଦେଲି ତ ମୋତେ ଡର ସେଇଟା ହେଇଗଲା। କିନ୍ତୁ ଏଇଟା ତ କାଲିଠୁ ହିଁ ହେଇଯାଇଛି, ଜଣାପଡ଼ୁଛି, କିଛି ଲାଗୁନଥାଏ। ସେଇଠୁ ତାକୁ ବାହାରକୁ ସେଇଟାକୁ ବଡ଼ଟାକୁ ଛାଟିଦେଲି, ବାକି ଅଳିଆ ତକ ଡଷ୍ଟବିନ୍ରେ ପକେଇଦେଲି। ତାପରେ ବାକି ଏବେ 12ଟା 12:30 ବେଳକୁ ଗୁଦୁକୁ ଗାଧେଇବାକୁ ବାଥରୁମ୍ ନେଲା ବେଳକୁ ମୁଁ ଦେଖିନି, ସେ ଶୁଶୁ ଗଲା ଫାଷ୍ଟ। ଶୁଶୁ ଗଲା, ଶୁଶୁ କଲା ଭିତରେ ମୋତେ କହିଲା, ସେ ସାର୍ ସେଠୁ କବାଟ, ଯେଉଁ ଲାଟ୍ରିନ୍ ବାଥରୁମ୍ କବାଟଟା, କବାଟ ଫାଙ୍କରେ ଖାଲି କହିଲା ସିକ୍ ସିକ୍, ଖାଲି ଏମିତି ହେଲା। ମୁଁ କହିଲି, କ'ଣ ଶୁଶୁ କରୁଛୁ, ସିକ୍ ସିକ୍ କହୁଛୁ? ଆଉ ଆସେ, ତେଲ ଲଗେଇଦେବି, ଗାଧେଇବୁ। ତାପରେ ସେଠୁ ଗାଧେଇବାକୁ ନେଇକିରି ଗଲେ, ମୋତେ କହିଲା, ମାମା ମାମା, ଏଇଟା ଏଇଟା ଝିଟି। ମୁଁ କହିଲି, କ'ଣ ଝିଟି? ମୁଁ ଚାହିଁଦେଲା ବେଳକୁ ସେ ବଡ଼ ଝିଟିପିଟି, ତା ଲାଙ୍ଗୁଡ଼ ନାହିଁ। ମାନେ ଦେଖନ୍ତୁ, ଆଜି ଗୋଟେ ଦିନ ମୋ ସହିତ କ'ଣ କେମିତି ହେଉଛି। ଦେଖିଲା ବେଳକୁ ତା ଲାଙ୍ଗୁଡ଼ଟା ନାହିଁ। ମୁଁ ଦେଖି ମୁଁ କହିଲି, ତାହେଲେ ସକାଳେ ଯେଉଁ ଝିଟିପିଟି ଲାଙ୍ଗୁଡ଼ଟା ମୁଁ ଫିଙ୍ଗିଲି, ମାନେ କାଲିଠୁ କଟି ଯାଇଥିଲା, ଏଇଟା ହେଉଛି ସେଇ ଝିଟିପିଟି। ବାଥରୁମ୍ କବାଟଟା ବୋଧେ କିଏ ଦେବା ନେବା କଲାବେଳେ ସେ ବୋଧେ ଚିପି ହେଇଯାଇଛି ଆଉ କଟିଯାଇଛି। ଆଉ ତାପରେ ସକାଳେ ତ ଯେଉଁ ଝିଟିପିଟିଟା ହେଲା, କାହିଁକିନା ମୁଁ ଏଡ଼ିଟିଏ ହିଁ କ'ଣ ମୋ ପାଦରେ ମାଡ଼ି, ମୁଁ ଯେଉଁ ଏଡ଼ିଟିଏ ମାଡ଼ିଥିଲି ପାଦରେ, ମୁଁ ଜଷ୍ଟ ଚାହିଁଲା ବେଳକୁ ମୁଁ ଭାବିଲି ସେଇଟା ବୋଧେ ଯେଉଁ କଲିକତାର ଗୋଟେ ପୋକଟେ, ସେ ସେଇ ଟାଇପ୍ର ମୋତେ ଦେଖାଗଲା। କିନ୍ତୁ ସଟକିନି ଚାଲି ପଳେଇଲା ଆଲଣା ତଳକୁ। ତ ଯେତେବେଳେ ଏଠି ବଡ଼ଟା ଦେଖିଦେଲି, ମୁଁ ସେଇଟା ସିଓର ହେଇଗଲି ଯେ ସେଇଟା ଯେଉଁ ଛୋଟ ଖଣ୍ଡ ଲାଙ୍ଗୁଡ଼ଟା ଯେଉଁ ଡେଉଁଥିଲା, ସେଇଟା ହେଉଛି ତା ଲାଙ୍ଗୁଡ଼। ତ ସିଏ ସେଇଟା ହିଁ ଆଲଣା ତଳକୁ ଯାଇଛି। ତ ଆଜି ସକାଳୁ ସକାଳୁ ମୋ ସାଙ୍ଗରେ ଆଜି ଝିଟିପିଟିର ଗୋଟେ ମାନେ ପ୍ରାଙ୍କ କହିଲା ଭଳିଆ ଗୋଟେ ହେଇଗଲା। ଆଉ ମୋତେ ବି ଦିନ ଯାକ ଭଲ ଲାଗିଲାନି, କ'ଣ ଝିଟିପିଟିଟା ଦେଖିଲି ଏମିତି ଇଏ। ସହଜରେ ବି ଝିଟିପିଟି କହନ୍ତି କେଉଁ ଅଙ୍ଗରେ ପଡ଼ିଲେ ଭଲ, କେଉଁଠି ଭଲ ନୁହେଁ, ଏମିତି କହନ୍ତି। ମୁଁ ତ ସହଜ ତାକୁ ମାଡ଼ି ପକାଇଥିଲି। ଆଉ ଏମିତି ଇଏ ଗୋଟେ ପିଲା ବି ଏଠି କ'ଣ ହେଉଛି, କ'ଣ କରୁଛୁ? କ'ଣ କରୁଛୁ? ଗନ୍ କରୁଛୁ? କି ଗନ୍? କାଗଜରେ ମୋଡ଼ି ମୋଡ଼ିକା ଗଲା, ମୁଁ ଗନ୍ ତିଆରି କରୁଛି। ଆଉ ଏମିତି ଆଜି ସକାଳୁ ଏପର୍ଯ୍ୟନ୍ତ କେବଳ ଝିଟିପିଟି ସ୍କୋର ଚାଲିଛି, ଝିଟିପିଟି ସହିତ ଏମିତି ଚାଲିଛି। ଆଉ କ'ଣ ଏମିତି ତ। କିନ୍ତୁ ସେଇ ଝିଟିପିଟିଟା ରହିଛି ବାଥରୁମ୍ରେ, ଏବେ ବି ଅଛି। ସେ ତାର କୁଆଡ଼େ ଯାଇକି ରହିବ କି କ'ଣ କରିବ, କିନ୍ତୁ ଝିଟିପିଟିଟା ଏବେ ବି ଅଛି।
ମାମା ଜିତି ଯାଇ।
ମୋତେ ଦେଖି ପଳେଇଲା ଝିଟି।
ପାଣି ପକି ପଇଲା।
ପାଣି ପକେଇଲାରୁ ସେ ପଳେଇଲା। ଆଉ ବାକି ସେ ଛୋଟଟା ତା ତଳକୁ ଗଲା, ସେ ରହିଲା କି କୁଆଡ଼େ ଗଲା, କ'ଣ କଲା ସେ ଜାଣିଥିବ। ତା ଲାଙ୍ଗୁଡ଼ଟା ବି ଛୋଟଟା ବି କୁଆଡ଼େ ମୁଁ ଓଳେଇଲି କି ସେ ସେଇଠୁ ଡେଇଁ ଡେଇଁ କୁଆଡ଼େ ଗଲା, ମୁଁ କିଛି ଦେଖିନି। ମୁଁ ତାକୁ ଦେଖିକି ତ ପୁରା ମାନେ ଭୟରେ ପୁରା ଇଏ ହେଇଯାଇଥିଲି। ଆଉ ମୁଁ କହିବି ପାରିବିନି ଛୋଟଟା କୁଆଡ଼େ ଗଲା। ଆଜି ସକାଳଟା ମୋ ସହିତ ଏମିତି କଟିଛି। ବାକି ପିଲାମାନେ ସ୍କୁଲ ଆସିନାହାନ୍ତି, ଆସିବେ କ'ଣ, ଜୋରରେ ବର୍ଷା ପକେଇକିରି ଛାଡ଼ିଲା। କେତେବେଳୁ ଉଠେଇଲାଣି, ଗୋଟେ ଦୁଇଟା ବେଳୁ ହେଇନଥିଲା।
ଏବେ ହେଇଗଲା ଅସରେ, ମାନେ 5 ମିନିଟ୍, 5 ମିନିଟ୍ ଜୋରେ ହେଇଗଲା, ଛାଡ଼ିଗଲା। ପିଲାମାନେ ଆସିଲେ ଯାହା ଖାପିଆ କରିବେ। ଆଉ ଏମିତି ଲାଇଫ୍ଟା ଚାଲିଛି। ଆଉ କ'ଣ, ଆଜି ଦିନଟି ମୋ ସହିତ ଏମିତି ଲାଗିଲା, ଏମିତି ହିଁ କଟିଲା। ତ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ନିହାତି ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଦୟାକରି ଅନୁରୋଧ କରି କହୁଛି, ନିହାତି ସବସ୍କ୍ରାଇବ୍ କରିବେ। ଆଉ କ'ଣ ପାଇଁ ବାବା ଏମିତି ହେଉଛ? ଆଉ ଲାଇକ୍, କମେଣ୍ଟ ଆଣ୍ଡ ମୋ ଚ୍ୟାନେଲଟିକୁ ସେୟାର କରିବେ।
Mama gone gone.
ହଁ, ଆଉ ମୁଁ ଆଉ ଭିଡ଼ିଓଟି ବେଶୀ ଲମ୍ବା କରୁନି, ଏତିକିରେ ଭିଡ଼ିଓ ରଖୁଛି। ବାଏ, ଜୟ ଜଗନ୍ନାଥ।